ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ୟୁଜଫୁଲ୍ ରେମେଡ଼ିଟେ ନେଇକି ଆସିଛି। ଯଦି ଆପଣଙ୍କ ଗୋଡ଼ ଫାଟୁଛି ଆଉ ସେଥିରୁ ବ୍ଲଡ଼୍ ବାହାରୁଛି, ତାହେଲେ ଆଜି ଯେଉଁ ମୁଁ ରେମେଡ଼ିଟା କହିବି ଆପଣମାନଙ୍କୁ, ଯଦି ଆପଣ ସେଇଟା ଥରେ ଟ୍ରାଏ କରୁଛନ୍ତି, ତାହେଲେ ସବୁଦିନ ପାଇଁ ଫଟା ଗୋଇଠିରୁ ଆପଣ ମୁକ୍ତି ପାଇପାରିବେ। ତ ବହୁତ ସମୟରେ କ'ଣ ହୁଏ ନା, ଆମେ ତ ଆମ ଦେହର ବହୁତ ଯତ୍ନ ନେଉ ଆଉ ବହୁତ ପ୍ରକାର ପ୍ରଡ଼କ୍ଟ ବି ୟୁଜ୍ କରୁ, ତ ପାଦକୁ ଆମେ କେଉଁଠି ନା କେଉଁଠି ଭୁଲି ଯାଉ। ତ ସେଥିପାଇଁ ଆମ ପାଦ ବହୁତ ଡ୍ରାଏ ହେଇଯାଏ। ତ ବେଶୀ ଦିନ, ମାନେ ବହୁତ ଦିନ ଡ୍ରାଏ ହେଲା ପରେ ପାଦ ତ ଅବଭିୟସଲି ଫାଟିବ। ତ ଫାଟିଲା ପରେ ଆମର ସେଥିରୁ ବି ପ୍ରାୟ ଟାଇମ୍ ବ୍ଲଡ଼୍ ବି ବାହାରେ, ତ ଯେଉଁଥିପାଇଁ ଆମେ ବହୁତ କଷ୍ଟ ବି ସହିବାକୁ ପଡ଼େ। ତ ଏମିତି ସିଚୁଏସନ୍ ମୋ ସହିତ ବି ହେଇଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେମେଡ଼ି କହିବି। ତ ସେଇଟା ଆପଣ ଯଦି ଥରେ ଟ୍ରାଏ କରୁଛନ୍ତି ଆପଣଙ୍କ ପାଦରେ, ତାହେଲେ ଆପଣ ସବୁଦିନ ପାଇଁ ଫଟା ଗୋଇଠିରୁ ମୁକ୍ତି ପାଇପାରିବେ। ତ ଆମ ଗୋଇଠି ଫାଟିବାର ମାନେ ଫାଷ୍ଟ କାରଣ ହେଉଛି ଯେଉଁ ଆମେ ଖାଲି ପାଦରେ ଚଲାଚଲି କରୁ ଆଉ ଧୂଳି ସେଥିରେ ପଶିଯାଏ, ତ ସେଥିପାଇଁ ଆମ ଗୋଇଠିଟା ଫାଟେ। ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଉପଚାରଟେ କହିବି। ତ ସେ ଉପଚାର ପାଇଁ ଆପଣମାନଙ୍କୁ କିଛି ବି ଦରକାର ନାହିଁ, କେବଳ ଦୁଇଟି ଜିନିଷ ଦରକାର। ଆଉ ଯେଉଁ ଦୁଇଟି ଜିନିଷ ଦରକାର, ସେଇଟା ଆପଣଙ୍କୁ ଇଜିଲି ମିଳିଯିବ। ତ ସେଇ ରେମେଡ଼ିଟା ଆପଣଙ୍କୁ ମୁଁ ପୁରା କରିକି ଦେଖେଇଦେବି, କେମିତି ଆପଣ ସେ କ୍ରିମ୍ଟାକୁ ପ୍ରସ୍ତୁତ କରିବେ ଘରେ। ତ ସେଇଟା ମୁଁ ବି ମୋ ଗୋଡ଼ରେ ବି ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇଦେବି କେମିତି ଆପଣମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ବହୁତ ସାରା ୟୁଜଫୁଲ୍ ଭିଡ଼ିଓ ମୁଁ ନେଇକି ଆସିବି। ତ ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରିକି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଭାବେ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ମାନେ ପ୍ରଥମେ ପହଞ୍ଚିଯିବ। ମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ସେୟାର ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ମୁଁ ଆଉ ଜମାରୁ ବି ଲେଟ୍ କରିବିନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ପ୍ରୋସେସଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇଦେବି, ଯାହାକି ଆପଣଙ୍କୁ ବୁଝିବା ପାଇଁ ବି ସହଜ ହେବ ଆଉ ଆପଣଙ୍କୁ ବି ନିଜେ ବି ଆପଣ କରିପାରିବେ ଭିଡ଼ିଓ ଦେଖିକି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ପ୍ରୋସେସଟା ଦେଖେଇଦେବି ଆଉ ମୁଁ କେମିତି ମୋ ପାଦରେ ଆପ୍ଲାଏ କରୁଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ପ୍ଲିଜ୍ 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 ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଥରେ ତ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ତ ଯଦି ଆପଣଙ୍କୁ କିଛି ସୁଫଳ ନ ମିଳିବ, ତାହେଲେ ମୋତେ କମେଣ୍ଟରେ ବି ନିହାତି ଭାବେ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମକୁ ଦରକାର ଗୋଟେ କ୍ୟାଣ୍ଡେଲ୍ ଆଉ ଅଳ୍ପ କିଛି ସୋରିଷ ତେଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭଲସେ ମୁଁ ବର୍ତ୍ତମାନ ସେ ମହମବତୀକୁ ମୁଁ ବର୍ତ୍ତମାନ ଘଷି ଦେଉଛି। ତ ଘଷିକି ମୁଁ ତାକୁ ଛୋଟ ଛୋଟ କରିକି ତାକୁ ପୁରା ମାନେ ଛୋଟ ଛୋଟ କରିବା ଦ୍ୱାରା ସେ ମାନେ ପାଣିରେ ଯେତେବେଳେ ଆପଣ ତାକୁ ଗରମ ପାଣିରେ ରଖିବେ, ତ ଯେମିତି ସେ ଶୀଘ୍ର ମେଲ୍ଟ ହେଇଯିବ। ତ ସେଇଥିପାଇଁ ମୁଁ ତାକୁ ଭଲସେ ଘଷି ଦେଉଛି ଛେଲା ସାହାଯ୍ୟରେ। ଆପଣମାନେ ବି ମୁଁ ଯେମିତି କରୁଛି, ଆପଣମାନେ ବି ଠିକ୍ ସେମିତି ହିଁ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବହୁତ ଭଲ ଭାବରେ ମହମବତୀକୁ ମୁଁ ଘଷି ଦେଉଛି। ତ ଦେଖନ୍ତୁ, ମୁଁ ଏଠି ପୁରା ଗରମ ପାଣି ପୁରା ଫୁଟିଲା ପରେ ମୁଁ ତାକୁ ନେଇକି ଆସିଛି। ତ ଦେଖନ୍ତୁ, ଏଠି ମୁଁ ଗରମ ପାଣି ରଖିଛି ଆଉ ମୁଁ ଦେଖନ୍ତୁ ସେଠି ସୋରିଷ ତେଲ ଆଉ ଯେଉଁ ମହମକୁ ମୁଁ ବର୍ତ୍ତମାନ ସେଇଥିରେ ପକାଉଛି, ମାନେ ବାଟିଟା ମୁଁ ବର୍ତ୍ତମାନ ସେ ଗରମ ପାଣିରେ ପକାଉଛି। ଆଉ ଆପଣ ସୋରିଷ ତେଲ 5ରୁ 6 ଚାମଚ ଯାଏଁ ଆପଣ ଦେବେ। ତ ଦେଲା ପରେ ଆପଣ ତାକୁ ଚାମଚ ସାହାଯ୍ୟରେ ଆସ୍ତେ ଆସ୍ତେ କରିକି ଗୋଳେଇବେ। ତ ଦେଖିବେ, ଅଳ୍ପ ସମୟ ଗୋଳେଇଲା ପରେ ମେଲ୍ଟ ହେଇଯିବ ଆସ୍ତେ ଆସ୍ତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ଠିକ୍ ସେମିତି ହିଁ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସ୍ତେ ଆସ୍ତେ ମେଲ୍ଟ ହେବା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ଆଉ କିଛି ସମୟ ପରେ ଏଇଟା ପୁରା ମେଲ୍ଟ ହେଇଯିବ, ପୁରା ଅଏଲ୍ ଭଳିଆ ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ମେଲ୍ଟ ହେଇଯାଇଛି ଆଉ ପୁରା ଅଏଲ୍ ଭଳିଆ ହିଁ ଦେଖାହେଉଛି। ତ ଆପଣ ଠିକ୍ ଏମିତି ହିଁ କରିବେ, ପୁରା ତାକୁ ତରଳେଇବେ ଗରମ ପାଣିରେ। ତ ଦେଖନ୍ତୁ, କିଛି ସମୟ ରଖିଲା ପରେ ପୁରା କ୍ରିମ୍ ଟାଇପ୍ରେ ହେଇଯିବ। ତ ଦେଖନ୍ତୁ, ୟାର ପୁରା କ୍ରିମ୍ ଟାଇପ୍ରେ ହେଇଯାଇଛି। ତ ଆପଣମାନେ ବି ଠିକ୍ ଏମିତି ହିଁ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗରମ ପାଣିରେ ଶୋଇବା ପୂର୍ବରୁ ଆପଣ ଟିକେ ଗୋଡ଼ଟାକୁ ବହୁତ ଭଲ ଭାବରେ ଧୋଇଦେବେ। ତ ଧୋଇ ସାରିଲା ପରେ ଆପଣ ସେଇ କ୍ରିମ୍କୁ ଆପଣଙ୍କର ଯେଉଁଠି ଫାଟିଥିବ ଗୋଡ଼, ତ ଆପଣ ସେଇ ଜାଗାରେ ଆଉ ପାଦରେ ବି ଆପଣ ପୁରା ପାଦରେ ବି ଆପଣ ଲଗେଇ ପାରିବେ। ତ ଏଇଭଳିଆ ଭାବରେ ମୁଁ ଯେମିତି ଲଗାଉଛି, ଆପଣମାନେ ବି ଠିକ୍ ସେମିତି ହିଁ ଲଗାନ୍ତୁ, ମାଲିସ କରିକି ଭଲ ଭାବରେ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବି, ଗୋଟେ ଦିନରେ ତ ଫରକ ନିଶ୍ଚୟ ଭାବେ ଜଣାପଡ଼ିବ, କିନ୍ତୁ ଆପଣ ଏଇ କ୍ରିମ୍ଟାକୁ 7 ଦିନ ଯାଏଁ ଆପଣ ବ୍ୟବହାର କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଗରମ ପାଣିରେ ଟିକେ ଗୋଡ଼ ଧୋଇକି ଏ କ୍ରିମ୍ଟାକୁ ଲଗାନ୍ତୁ, ଆଉ 7 ଦିନ ପରେ ୟାର ରେଜଲ୍ଟ ଆପଣମାନେ ନିହାତି ଭାବେ ଦେଖିବାକୁ ପାଇବେ ଆଉ ମୋତେ କମେଣ୍ଟରେ ବି ନିହାତି ଭାବେ କହିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ହିଁ ମାଲିସ କରି କରିକି ଆପଣ ଲଗାନ୍ତୁ। ତ ୟାର ତ ବେନିଫିଟ୍ ବହୁତ ଅଧିକ। ତ ଦେଖନ୍ତୁ, ଆପଣ ଗୋଟେ ଦିନ ଲଗାଇଲା ପରେ ବି ତା ପରଦିନ ସକାଳେ ବି ଆପଣ ଆପଣଙ୍କ ପାଦକୁ ଛୁଇଁଲେ ଆପଣ ଜାଣିପାରିବେ ବହୁତ ସଫ୍ଟ ହେଇଯାଏ। ତ ଏଟାକୁ ଲଗାଇ ସାରିଲା ପରେ ଆପଣ ଗୋଟେ ମଉଜା ପିନ୍ଧି ଦିଅନ୍ତୁ, ବାସ୍ ଏତିକି। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ଏତିକି ଥିଲା। ରହିଲି, ନମସ୍କାର।